କରୋନା ମହାମାରୀକୁ ରୋକିବା ପାଇଁ ରାଜ୍ୟରେ ଚାଲିଥିବା ଲକଡାଉନ ନିମ୍ନ ଓ ମଧ୍ୟବିତ୍ତ ପରିବାର ଉପରେ ବେଶ୍ ପ୍ରଭାବ ପକାଇଛି। ଏହାଦ୍ୱାରା ବେଶୀ ପ୍ରଭାବିତ ହୋଇଛନ୍ତି ବରଗଡ଼ ଜିଲ୍ଲାର ନିମ୍ନ ଏବଂ ମଧ୍ୟବିତ୍ତ ବସ୍ତ୍ର ବୁଣାକାର ପରିବାର। ବର୍ତ୍ତମାନ ଦୋକାନ ବଜାର ବନ୍ଦ ଥିବାରୁ ନିଜର ଉତ୍ପାଦିତ ବୁଣା ହୋଇଥିବା ସମ୍ବଲପୁରୀ ବସ୍ତ୍ର ବିକ୍ରି ହୋଇପାରୁନାହିଁ। ସେହିପରି ବିବାହ, ବ୍ରତ, ଶୁଦ୍ଧିକ୍ରିୟା ସମୟରେ ନୂତନ ବସ୍ତ୍ରର ଆବଶ୍ୟକତା ରହିଥାଏ। ମାତ୍ର ଏହା ଉପରେ କଟକଣା ଲାଗିଥିବାରୁ ବସ୍ତ୍ର ବିକ୍ରୟ ହୋଇପାରୁନାହିଁ। ଫଳରେ ଜିଲ୍ଲାର ବୁଣାକାରମାନଙ୍କର ବସ୍ତ୍ର ବିକ୍ରି ନ ହୋଇ ଘରେ ପଡ଼ି ରହିଛି। ଆଉ ବସ୍ତ୍ର ବିକ୍ରି ନ ହେବାରୁ ବୁଣାକାରମାନେ ଆର୍ଥିକ ସଙ୍କଟରେ ଗତି କରୁଛନ୍ତି। ଟଙ୍କା ପଇସା ଅଭାବ ଯୋଗୁଁ ନିମ୍ନ ଏବଂ ମଧ୍ୟବିତ୍ତ ପରିବାର ଦୁର୍ବିସହରେ ଜୀବନ ଜିଉଛନ୍ତି। ରାଜ୍ୟ ସରକାର ଗରିବ ଶ୍ରମିକ, ଦିନମଜୁରିଆମାନଙ୍କ ପାଇଁ ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ହେଲେ ଗରିବ ବସ୍ତ୍ର ବୁଣାକାରମାନଙ୍କର ସ୍ଥିତି ଲକଡାଉନ ଯୋଗୁଁ ଆହୁରି ଗମ୍ଭୀର ହୋଇଯାଇଛି। ସେମାନଙ୍କର ଜୀବନ ଜୀବିକା ଠପ୍ ହୋଇପଡ଼ିଥିବା ବେଳେ ଖାଦ୍ୟ ଯୋଗାଡ଼ କରିବା ଏମାନଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ଏପରି ସମୟରେ ସରକାର ସେମାନଙ୍କ ପ୍ରତି ଦୃଷ୍ଟି ଦେଇ ସରକାରୀ ସହାୟତା ପ୍ରଦାନ ପାଇଁ ଦାବି ଜୋର ଧରିଛି। ସମ୍ବଲପୁରୀ ବସ୍ତ୍ରକୁ ନେଇ ବରଗଡ଼ ଜିଲ୍ଲାରେ ବାର୍ଷିକ 100 କୋଟି ଟଙ୍କାର କାରବାର ହୋଇଥାଏ। ପଶ୍ଚିମ ଓଡ଼ିଶାର ବଡ଼ ବଜାର ଥିବା ଜିଲ୍ଲାର ବାଲିଜୁରୀ ସମେତ ସହରାଞ୍ଚଳ, ଗ୍ରାମାଞ୍ଚଳ ବଜାର ବନ୍ଦ ପଡ଼ିଛି। ବରଗଡ଼ ବନଶିଳ୍ପ ସହକାରୀ ନିର୍ଦ୍ଦେଶକ ଶିଶିର କୁମାର ନାଗ କହିଛନ୍ତି ଯେ ବୁଣାକାରମାନଙ୍କ ପାଇଁ କୌଣସି ସରକାରୀ ଯୋଜନା ନାହିଁ। ତେବେ ଧୀରେ ଧୀରେ ବଜାର ଖୋଲୁଥିବାରୁ ବୁଣାକାରମାନଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ।
ଏ ବୁଣା କାମଟା ଆମେ ପୂର୍ବ ପୁରୁଷାନୁ ଚଲତେ ଲାଗୁଛେ, କିନ୍ତୁ ଆହାଦେ ଲକଡାଉନର ଲାଗି ବହୁତ ଅସୁବିଧା ହଉଛେ। ବେଲେ ଏଇଠି ସହାୟତା କିଛି ନାଇଁ ମିଲବା। ଯଦି କିଛି ସହାୟତା ମିଲତା କି ଦରଦାମ ଯେନ୍ତା ବଢ଼ି ଯାଉଛେ, ସେଥିର୍ଲାଗି ଯଦି କିଛି ସେଟା କମ୍ ହେତା କି ଇଆଡ଼େ କପଡ଼ା ଲତା ବି ବିକ୍ରି ବଟା ହେତା ବେଲେ ଭଲ୍ ହେତା। ଲକଡାଉନର ଲାଗି କିଛି ବଜାର ପାତି ବି ନାଇଁ ଚଲବା ବେଲେ ଆମକୁ ବହୁତ ଅସୁବିଧା ହଉଛି। ସବୁ ବନ୍ଦ ଅଛି ଯେହେତୁ କପଡ଼ା ଆମେ ଯଦି 1000 ଟଙ୍କାର ଶାଢ଼ୀକେ ସେଟା 800 ଟଙ୍କା ବି ଦେଇଦେବାର ପଡ଼ୁଛେ ବାଧ୍ୟ, ଆର୍ ସେଟା ଗୁଜୁରାଣ କଲା ବେଳକେ ଆମକୁ ବହୁତ କଷ୍ଟ ହେଉଛି।
ବହୁତ ଅସୁବିଧା ହେଉଛି। ଆମର ଛୁଆ ପୁତା ପରିଶ୍ରମ କରୁଛନ୍, ରୋଜଗାର ନ ସାହାଯ୍ୟ ନାଇଁ ପାଇବା, କେନ୍ସି ସରକାର ନାଇଁ ଦେବା, କେନ୍ସି ଜିନିଷ ସୁବିଧା ନାଇଁ ହେବା। ଆମର ବହୁତ ଅସୁବିଧା ହେଉଛି। ଆମର ରୋଜଗାର ନାଇଁ ଚଲବା, କିଛି ନାଇଁ ହେବା, ଅସୁବିଧା ଆମେ ବହୁତ ଭୋଗ କରୁଛୁଁ। ଇହାନ କରୋନା ଲକଡାଉନ୍ କେ ଦୁଃଖ ସୁଖ ବି ହେଇଯାଉଛେ, ପଇସା ପତର ନାଇଁ ହେଇପାରବା, ସବୁଆଡ଼େ ଆମର ଅସୁବିଧା ହେଉଛି। ଇହାଦେ ଗୋଟେ ଶାଢ଼ୀ ପରିବାର ଛୁଆ ପୁତା ଛୋଟ ସମସ୍ତେ ଲଗେଇକିରି କଲରେ ହେଉଛି ଆମର ଶାଢ଼ୀଟି। 7 ଦିନ 8 ଦିନ ଗୋଟେ ଶାଢ଼ୀ ଆସି ଆମର।
ବୁଣାକାର ମାନେ ଇହାଦେ ମଜୁରୀ ଶାଢ଼ୀ ସେଲ୍ ନାଇଁ ପାରବାର୍, ମଜୁରୀ ଠିକ୍ ସେ ପାଇ ନା ପାରବାର୍। ସୂତା ରଙ୍ଗ ସବୁ ଡବଲ ଡବଲ ରେଟ୍ ହେଇଗଲାନ, ବୁଝିଲେ କି? ଆଉ ଆମେ ସେନି ଯେନ୍ ଶାଢ଼ୀ ଯେତେ ରେଟ୍ ଶାଢ଼ୀ ବିକୁଥିଲୁ, ସମସ୍ତେ ବିକ୍ରି ନାଇଁ ହେବାର୍ ବୋଲି ବେପାରୀ କମ୍ ପଇସାରେ ମାଗୁଛି। ଯଦି ଗୋଟେ ଗୋଟେ ପିସ୍ 1000 ଟଙ୍କା ଲେଖା କମ୍ ଦେଲେ ଯାଏ ରକମ ଏନ୍ତା ସବୁ ପ୍ରୋବ୍ଲେମ୍ ହେଉଛି। ଏ ଲକଡାଉନ୍ ପରେ, ଏଇ ଗତ ବର୍ଷର ଯେନ୍ ଲକଡାଉନ୍ ହେଲା, ସେ ବର୍ଷର ଏମିତି ହେଉଛି, ଅସୁବିଧା ହେଇଯାଇଛି। ଇହାଦେ ଚଲୁଛନ୍ ହେନ୍ତା ବହୁତ ଅସୁବିଧାରେ ଚଲୁଛନ୍ ସେମାନେ, କଷ୍ଟରେ ଚଲବାକେ ତ ପଡ଼ବା, ଯେନ୍ତା ବି ହଉ କାଁ କରବେ।
ସେମାନଙ୍କର କାମ ଚାଲିଛି, କିନ୍ତୁ ମାର୍କେଟିଂ ପ୍ରୋବ୍ଲେମ୍ ଯୋଗୁଁ କିଛିଟା ପରିମାଣର ତାଙ୍କର ଯେଉଁ ରୋଜଗାର ସାମୟିକ ଭାବରେ ଟିକେ କମିଛି, ଯେଉଁଟାକି ଏବେ ତ ଲକଡାଉନ୍ ଖୋଲିଲାଣି, ତେଣୁ ଏବେ ମାର୍କେଟିଂ ଆମର ହେବ ଏବଂ ତାଙ୍କର ସ୍ଥିତି ପୂର୍ବ ପରି ଫେରିଆସିବ ବୋଲି ମୁଁ ଆଶା କରୁଛି। ହଁ, ମାର୍କେଟିଂ ଆମର ଆଉଟସାଇଡ୍ ଫୋଲ୍ଡ ବା ଆମର ଅର୍ଗାନାଇଜେସନ୍ ସୋସାଇଟି ଆଉ ଆଉଟସାଇଡ୍ ଫୋଲ୍ଡ ମିଶାଇଲେ ବରଗଡ଼ର ଟୋଟାଲ ପ୍ରଡକ୍ସନ୍ ବର୍ଷକୁ ପାଖାପାଖି 100 କୋଟି ପାଖାପାଖି ହେଇଯିବ। ଯେହେତୁ ବାଲିଜୁରୀ ମାର୍କେଟରେ ଲୋକ ସଂଖ୍ୟା ବହୁତ ଭିଡ଼ ହୁଅନ୍ତି, ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେଇଟା ବନ୍ଦ କରାହେଇଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ବା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ। ୟାକୁ ଆମର କେବେ ଖୋଲିବା ବା ବୁଣାକାରଙ୍କର ଯେଉଁ ମାର୍କେଟିଂ, ସେଠି ତ ବହୁତ ଇଣ୍ଡିଭିଜୁଆଲ ଲୋକ ବି ଆସନ୍ତି। ବଡ଼ ମାର୍କେଟ, ବୁଣାକାରର ସବୁଠୁ ବଡ଼ ମାର୍କେଟ ସାପ୍ତାହିକ ବସେ। ସେଥିପାଇଁ ଆମେ ବି ନଜର ରଖିଛୁ ଏବଂ ଯେବେ ବି ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଯେଉଁ ହିସାବରେ ଆସିବ, ତାକୁ ଧ୍ୟାନ ରଖି ସେଇଟାକୁ ଯଥାଶୀଘ୍ର ଖୋଲିବା ପାଇଁ ଆମେ ପଦକ୍ଷେପ ନେବୁ।
ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।